ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କଡ଼କନାଥ ଏବଂ ଦେଶୀ କୁକୁଡ଼ା ଫାର୍ମ, ମା ମହାକାଳୀ ଦେଶୀ ଏବଂ କଡ଼କନାଥ କୁକୁଡ଼ା ଫାର୍ମକୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆମ କୁକୁଡ଼ା ଫାର୍ମ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଅର୍ଗାନିକ୍ ୱେରେ ଆମେ ଏଠାରେ କୁକୁଡ଼ା ପାଳନ କରୁଛୁ, ଯେଉଁଟାକି ଫ୍ରି ରେଞ୍ଜ। ଆପଣ ବି କହିପାରିବେ ଯେ ଫ୍ରି ରେଞ୍ଜ ଭାବରେ ଆପଣ ଜାଣିଥିବେ କୁକୁଡ଼ା ପାଳନ ଫ୍ରି ରେଞ୍ଜ ଏବଂ ଫାର୍ମ ଭିତରେ ଦୁଇ ପ୍ରକାରର କୁକୁଡ଼ା ପାଳନ କରାଯାଏ। ଆମର ଏଇଟା ଫ୍ରି ରେଞ୍ଜ ଫାର୍ମ, ଯେଉଁଟାକି କୁକୁଡ଼ାମାନେ ବାହାରେ ବୁଲିକି ନିଜେ ନିଜେ ଖାଆନ୍ତି ଏବଂ ତାଙ୍କୁ ଫାର୍ମ ଭିତରେ ମଧ୍ୟ ଆମର ଅର୍ଗାନିକ୍ ଯେଉଁ ଆମର ଧାନ, ଚାଉଳ, ଗହମ, ମକା ଗୁଣ୍ଡ, ବାଜରା ଏଇଗୁଡ଼ା ଖାଇବାକୁ ଦିଆଯାଏ। କମ୍ପ୍ଲିଟ୍ ଅର୍ଗାନିକ୍ ଖାଦ୍ୟ, ଯେଉଁଟାକି ଆମର ଆର୍ଟିଫିସିଆଲ ଖାଦ୍ୟ ନୁହେଁ, ଯେଉଁଟା ବାହାରେ ମାର୍କେଟରେ ପ୍ୟାକେଟ୍ ଖାଦ୍ୟ ମିଳେ ଆମର କୁକୁଡ଼ା ଦାନା, ବ୍ରଏଲର ଦାନା, ସେଗୁଡ଼ା ଆମେ ଦେଉନାହୁଁ। ଯାହାଫଳରେ କି ଆମର ଏଇଟା କମ୍ପ୍ଲିଟ୍ ଅର୍ଗାନିକ୍ ଫାର୍ମ ଆମେ କହିପାରିବା। ଆପଣ ବି ଏଠି ଦେଖୁଥିବେ ଆମର କୁକୁଡ଼ା ଗୁଡ଼ା ପ୍ରାୟ ସବୁ ବାହାରେ ବୁଲିକି ଖାଉଛନ୍ତି ନିଜେ ନିଜେ। ଏଗୁଡ଼ିକ ବାହାରେ ଯେଉଁ ଅଛନ୍ତି ସବୁ କଡ଼କନାଥ କୁକୁଡ଼ା। କଡ଼କନାଥ ଗୋଟିଏ ଆମର ଇଣ୍ଡିଆର ଏକମାତ୍ର ବ୍ଲାକ୍ ମିଟ୍ ଚିକେନ୍, ଯାହାର ମାଂସ ଏବଂ ଏହାର ହାଡ଼ ମଧ୍ୟ କଳା ଏବଂ ମାଂସ କଳା, ଯେଉଁଟାକି ଆମର ଏହାର ମାଂସରେ ବହୁତ ଗୁଡ଼ିଏ ମେଡ଼ିସିନାଲ ବେନିଫିଟ୍ସ ଅଛି, ସେଥିପାଇଁ ଏହାର ରେଟ୍ ସବୁବେଳେ ହାଇ ଥାଏ, ଆପଣ ଜାଣିଥିବେ। ଦେଖନ୍ତୁ, ଏଗୁଡ଼ା ସବୁ ଆମର ଏଠି କଡ଼କନାଥ କୁକୁଡ଼ା ଅଛନ୍ତି। ଦର୍ଶକ ବନ୍ଧୁ, କଡ଼କନାଥ ହେଉଛି ଗୋଟିଏ ଜଙ୍ଗଲ କୁକୁଡ଼ା, ଯେଉଁଟାକି ଆମର ମଧ୍ୟପ୍ରଦେଶର ଜଙ୍ଗଲ ଅଞ୍ଚଳରେ ଦେଖାଯାଏ। ଏହାର ଅରିଜିନ୍ ଜାଗା ହେଉଛି ମଧ୍ୟପ୍ରଦେଶର ଝାବୁଆ ଡିଷ୍ଟ୍ରିକ୍ଟ। ସେଇଠାରେ ଆଦିବାସୀମାନଙ୍କର ଦ୍ୱାରା ଏମାନଙ୍କର ପ୍ରଥମେ ପାଳନ କରିବା ଷ୍ଟାର୍ଟ ହେଇଥିଲା। ଏମାନେ ସେଇଠାରୁ ହିଁ ଆମର ଅଲ୍ ଇଣ୍ଡିଆରେ ବର୍ତ୍ତମାନ ଏମାନଙ୍କର ପାଳନ କରାଯାଉଛି। ଏହାର ମାଂସରେ ମେଡ଼ିସିନାଲ ୟୁଜ୍ ବେନିଫିଟ୍ ବହୁତ ଅଛି, ଯେଉଁଟାକି ଆମର ହାଇ ବ୍ଲଡ଼ ପ୍ରେସର ଏବଂ ହାଇ ଡାଇବେଟିକ୍ସ ଲୋକମାନଙ୍କୁ ଏମାନଙ୍କର ଖାଦ୍ୟ, ଏମାନଙ୍କର ମାଂସ ଖାଇବା ପାଇଁ ଡାକ୍ତରମାନେ ପରାମର୍ଶ ଦିଅନ୍ତି। ଏମାନଙ୍କର ଅଣ୍ଡାରେ ମଧ୍ୟ ପ୍ରଚୁର ପରିମାଣରେ ମେଡ଼ିସିନାଲ ବେନିଫିଟ୍ସ ଅଛି ଏବଂ ବହୁତ ପରିମାଣର ଆମର ଭିଟାମିନ୍ସ, ମିନେରାଲ୍ସ ଏବଂ ଅନ୍ୟାନ୍ୟ ବେନିଫିଟ୍ସ, ଯେଉଁଟାକି ଆମର ପେସେଣ୍ଟସ୍ ମାନେ ଏବଂ ସାଧାରଣ ଲୋକମାନଙ୍କ ପାଇଁ ଏହା ବହୁତ ବେନିଫିଟ୍ ଦେଇଥାଏ। ଦର୍ଶକ ବନ୍ଧୁ, କଡ଼କନାଥର ମାଂସରେ ଅଧିକ ପରିମାଣର ମେଲାନିନ୍ ଥିବାରୁ ଏହାର ମାଂସ ସମ୍ପୂର୍ଣ୍ଣ କଳା, ସେଥିପାଇଁ ଏହାର ଡିମାଣ୍ଡ ବର୍ତ୍ତମାନ ମାର୍କେଟରେ ବହୁତ ଗୁଡ଼ିଏ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଯେ କଡ଼କନାଥର କେଜି ପ୍ରତି 500ରୁ ଷ୍ଟାର୍ଟ ହେଇ 600 700 ଟଙ୍କା ପର୍ଯ୍ୟନ୍ତ ଏବଂ କେଉଁ କେଉଁଠାରେ 800 900 ପର କିଲୋଗ୍ରାମ ବିକାଯାଉଛି। ଏହାର ଅଣ୍ଡା 15 ଟଙ୍କାରୁ ଆରମ୍ଭ କରି 25 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ମାର୍କେଟରେ ମିଳୁଛି। ଏମାନେ ଆପଣ ଦେଖୁଥିବେ, ଏମାନେ ନିଜେ ନିଜେ ପତ୍ର, ଘାସ ଏବଂ ନିଜେ ନିଜେ ଏମାନେ ଏଠି ଚରି ବୁଲି ଖାଉଛନ୍ତି, ଯେଉଁଟାକି ଆମର complete organic farm. Organic farm ହିସାବରେ ଆମେ ଏମାନଙ୍କୁ କେବେ ହେଲେ ଆର୍ଟିଫିସିଆଲ ଫିଡ୍ ଦେଉନାହୁଁ, ଯାହାଫଳରେ କି ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ପରିମାଣରେ ବଢ଼ିଥାଏ ଏବଂ ଏମାନଙ୍କର ଶରୀରରେ ଭିଟାମିନ୍ସ, ମିନେରାଲ୍ସର କୌଣସି ପ୍ରକାରର ଅଭାବ ନଥାଏ କି ଏମାନଙ୍କୁ କୌଣସି ପ୍ରକାରର ଆର୍ଟିଫିସିଆଲ ରୋଗ, ଆର୍ଟିଫିସିଆଲ ଖାଦ୍ୟ ଖାଇବା ଫଳରେ କୌଣସି ପ୍ରକାର ରୋଗ ବି ମଧ୍ୟ ହୋଇନଥାଏ। ଏଗୁଡ଼ିକ ଆମର ପ୍ରାୟ ପାଖାପାଖି 1 ଇୟର୍ର କୁକୁଡ଼ା, ଯେଉଁଟାକି ଆମେ ମଧ୍ୟପ୍ରଦେଶରୁ ଆଣିଥିଲୁ ଏଗୁଡ଼ିକୁ। ବର୍ତ୍ତମାନ ଆମେ ଏଇ କୁକୁଡ଼ାମାନଙ୍କର ଅଣ୍ଡାରୁ ଆମେ ନିଜେ ଏଠାରେ ଛୁଆ ବି ଆମେ ନିଜେ ଫୁଟଉଛୁ ଆମ ଫାର୍ମରେ।
ଦର୍ଶକ ବନ୍ଧୁ, ଆମେ ପ୍ରଥମେ 500 କୁକୁଡ଼ାରୁ ଷ୍ଟାର୍ଟ କରିଥିଲୁ ଏବଂ 500 କୁକୁଡ଼ାରୁ ପ୍ରାୟ ପାଖାପାଖି 300ରୁ 350 ଆମର ସେଲ୍ ହେଇଯାଇଛି, ଯେଉଁଟାକି ଆମେ ସେଲ୍ ପ୍ରଥମ ପର୍ଯ୍ୟାୟରେ ଆମେ ତାକୁ ସେଲ୍ କରିଦେଇଛୁ। କାରଣ ଏମାନଙ୍କର ଯେହେତୁ ଆମେ ଏମାନଙ୍କୁ ମାର୍କେଟର ଫିଡ଼୍ ଦେଉନାହୁଁ, ନିଜେ ବନେଇକି ଦେଉଛୁ, ସେଥିପାଇଁ ନିଜେ ଏତେ କୁକୁଡ଼ାର ଫିଡ଼୍ ଦେବା ପାଇଁ ଏମାନଙ୍କୁ ପ୍ରୋବ୍ଲେମ୍ ହେଇଥାଏ। ଧାନ, ଚାଉଳ, ଗହମ, ମକା ଗୁଣ୍ଡ ଏବଂ ଧାନର ଯେଉଁ ଛୋଟ ଛୋଟ ଆମର ଯେଉଁ ଚାଉଳର ଖଣ୍ଡ, ସେଗୁଡ଼ିକ କଲେକ୍ସନ୍ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏବଂ ବେଳେବେଳେ ବି ସେଗୁଡ଼ା ମିଳୁନାହିଁ। ସେଥିପାଇଁ ଆମେ ଅଳ୍ପ ସଂଖ୍ୟକ କୁକୁଡ଼ା ବର୍ତ୍ତମାନ ରଖିଛୁ। ଦର୍ଶକ ବନ୍ଧୁ, ଦେଖିଥିବେ ଆପଣ ଦେଶୀ କୁକୁଡ଼ା ଭଳି ମାନେ ପୁରା ବହୁତ ଆକ୍ଟିଭ ଅଛନ୍ତି, ଯେଉଁଟାକି ମାନେ ନିଜେ ନିଜେ ବାହାରେ ବୁଲିକି ଚରି ବୁଲିକି ଖାଇପାରିବେ। ଏବଂ ଦେଶୀ କୁକୁଡ଼ା ଭଳି ଏମାନଙ୍କୁ ଆପଣ ବାହାରେ ଛାଡ଼ିକି ବାହାରେ ମାନେ ଫ୍ରି ରେଞ୍ଜ ହିସାବରେ ଏମାନଙ୍କୁ ରଖିପାରିବେ। ଆମ ପାଖରେ ବର୍ତ୍ତମାନ ପାଖାପାଖି 150ରୁ 200 କୁକୁଡ଼ା ଅଛନ୍ତି ବଡ଼ ସାଇଜ୍ର, ଯେଉଁଟାକି ସବୁ 1 kg to 2 kg ପାଖାପାଖି। ତ ସମସ୍ତେ ୟା ଭିତରେ ଆମର ବହୁତ ଗୁଡ଼ିଏ କୁକୁଡ଼ା ଅଛନ୍ତି, ଅଳ୍ପ ସଂଖ୍ୟକ। ଆପଣ ଦେଖିପାରୁଥିବେ ସବୁ କଡ଼କନାଥର ଗଞ୍ଜା ଗୁଡ଼ିକ ଅଛନ୍ତି ୟା ଭିତରେ। ମୁଁ ଆପଣଙ୍କୁ କହୁଥିଲି ଆମର ଫିଡ୍ ହିସାବରେ ଆପଣ ଦେଖନ୍ତୁ, ଏଠି ଆମେ ସେମାନଙ୍କୁ ଧାନ, ମକା ଗୁଣ୍ଡ, ଚାଉଳ, ଗହମ ଏଇଗୁଡ଼ାକ ହିଁ ଦେଉଛୁ। କମ୍ପ୍ଲିଟ୍ ଅର୍ଗାନିକ୍ ୱେରେ ଏମାନଙ୍କୁ ରଖାଯାଇଛି। ସେଥିପାଇଁ ଆମର କୁକୁଡ଼ାର ଦାମ ବି ବହୁତ ହାଇ ଅଛି। ପର କେଜି 500ରୁ 600 ରୁପିଜ୍ରେ ସେଲ୍ କରାଯାଉଛି, କାରଣ ଆମର ଆର୍ଟିଫିସିଆଲ ଦାନା ଏମାନଙ୍କୁ ଦିଆଯାଏ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏପଟେ ବି ଦେଖେଇବି, ବହୁତ ଗୁଡ଼ିଏ କୁକୁଡ଼ା ଭିତରକୁ ଆସିଛନ୍ତି। ବର୍ତ୍ତମାନ ଅଣ୍ଡା ଦେବା ଟାଇମ୍ ଅଛି, ସେଥିପାଇଁ ପ୍ରାୟ କୁକୁଡ଼ା ସବୁ ବାହାରେ ବୁଲୁଛନ୍ତି ଏବଂ କେତେ କୁକୁଡ଼ା ଭିତରେ ବି ଅଣ୍ଡା ଦେବା ପାଇଁ ଏଠି ଅଛନ୍ତି। ଫାର୍ମ ଭିତରେ ଟିକେ ଭିଡ଼ିଓ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, କାରଣ ଲାଇଟ୍ କମ୍ ଅଛି। ଆପଣ ଦେଖୁଥିବେ ଏଠି ସବୁ ଆମର ଏଇଟା କଡ଼କନାଥର ଏପଟେ ସବୁ କୁକୁଡ଼ା ଅଛନ୍ତି, ଆଉ ସେପଟେ ଆମର ଦେଶୀ କୁକୁଡ଼ା ବି ଅଛନ୍ତି, ଯେଉଁଟାକି ଆମର ଗାଁରେ ଯେଉଁ ଦେଶୀ କୁକୁଡ଼ା ଆପଣ ଦେଖନ୍ତି ସେଇ ଦେଶୀ କୁକୁଡ଼ା। ଏଗୁଡ଼ା ସବୁ ଅଣ୍ଡା ଆପଣ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିଲି, ଅଣ୍ଡା କଲେକ୍ସନ୍ ପାଇଁ ଏଗୁଡ଼ାକ ସିଷ୍ଟମ୍ କରାହେଇଛି। ଦେଖନ୍ତୁ ଏଠି କଡ଼କନାଥର ଅଣ୍ଡା, ଏଇଟା ଗୋଟେ କଡ଼କନାଥର ଫିମେଲ ବାର୍ଡ। ଆପଣ ଦେଖୁଥିବେ ଏଇଟା ପ୍ରାୟ ସବୁ କିଛି ବ୍ଲାକ୍। ଦେଖନ୍ତୁ, ଏଇଟା କଡ଼କନାଥର ଅଣ୍ଡା ଏବେ ଆପଣ ଦେଖୁଥିବେ, ଏଠି ମୁଁ କଲେକ୍ସନ୍ କଲି। ଦେଖନ୍ତୁ ଏଠି କଡ଼କନାଥର କ'ଣ ଅଣ୍ଡା ଆପଣ ଦେଖିଥିବେ, ବହୁତ ୟୁଟ୍ୟୁବର କଡ଼କନାଥର ଅଣ୍ଡାକୁ ବ୍ଲାକ୍ ବୋଲି ଆପଣଙ୍କୁ ଭ୍ରାନ୍ତ ଧାରଣା ଦିଅନ୍ତି, କିନ୍ତୁ କଡ଼କନାଥର ଅଣ୍ଡା କେବେ ବ୍ଲାକ୍ ନଥାଏ। ଦର୍ଶକ ଆପଣ ଦେଖୁଥିବେ ଏଇଟା ଗୋଟେ କଡ଼କନାଥର ମେଲ୍ ବାର୍ଡ। ଦେଖନ୍ତୁ ଆପଣ, କଡ଼କନାଥର ଚିହ୍ନିବା ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ।
କଡ଼କନାଥର ପ୍ରାୟ ସବୁ ବ୍ଲାକ୍ କଲର୍ ହେଇଥାଏ। ଦେଖନ୍ତୁ, ଏହାର ମୁକୁଟ ବି ବ୍ଲାକ୍। ଏହାର ପାଟି ଭିତର ବି ଆପଣ ଦେଖିପାରୁଥିବେ, ତାର ପୁରା ବ୍ଲାକ୍ ଆସୁଛି ପାଟି ଭିତର। ଏବଂ ଏମାନଙ୍କର ମକୁଟଠୁ ଆରମ୍ଭ କରି ଏମାନଙ୍କର ଗୋଡ଼ ପ୍ରାୟ ସବୁ ବ୍ଲାକ୍ ହେଇଥାଏ। ଏବଂ ଦେଖନ୍ତୁ ଏଇଠି ଏହାର ଓଜନ ଏବେ ପ୍ରାୟ 1800ରୁ 2 କିଲୋ ପାଖାପାଖି ହେବ ଏବଂ ଏଇଟାର ଏଜ୍ ହେବ ପାଖାପାଖି 1 ଇୟର। 1 ଇୟର କୁକୁଡ଼ା ଆପଣ ଦେଖୁଥିବେ, ପିଓର ଅର୍ଗାନିକ କୁକୁଡ଼ା, ଯେଉଁଟାକି ଆପଣ କୌଣସି ପ୍ରକାର ରୋଗୀ ପେସେଣ୍ଟ ସେମାନଙ୍କୁ ଖାଇପାରିବେ। ଏବଂ ଏହାର ଅର୍ଗାନିକ ହେଇଥିବାରୁ ଏହାର ମାଂସରେ ପ୍ରଚୁର ପରିମାଣରେ ଆମର ବେନିଫିଟ୍ସ ଅଛି, medicinal benefits as well as ଆମର ବହୁତ ପ୍ରକାରର ଭିଟାମିନ୍ସ, ମିନେରାଲ୍ସ, ଯେଉଁଟାକି ଆପଣ ଅଲଗା କୁକୁଡ଼ାରେ ପାଇପାରିବେନି, ଯେଉଁଟାକି ଆମର ବ୍ରଏଲରରେ କି ଅଲଗା ଦେଶୀ କୁକୁଡ଼ାରେ ଏହା ଭଳି ବେନିଫିଟ୍ସ ଆପଣ ଅଲଗା କୁକୁଡ଼ାରେ ଜମା ବି ପାଇପାରିବେନି। ଦେଖନ୍ତୁ, ପିଓର ଅର୍ଗାନିକ କଡ଼କନାଥ। ଦର୍ଶକ ବନ୍ଧୁ, ଆମେ ବାହାରର ଆର୍ଟିଫିସିଆଲ ଫିଡ୍ ନଦେଲେ ବି ଆମ ଫିଡ୍ରେ ସେତିକି ପରିମାଣର ଭିଟାମିନ୍ ଅଛି, ଯେଉଁଟାକି ଏମାନଙ୍କୁ ବଢ଼ିବାରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ହୁଏ ନାହିଁ। ଏବଂ ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ ଏହାର କେମିତି ଶରୀରର ଗଠନ କେମିତି ହେଇଛି ଏବଂ ଏହାର କେମିତି ମକୁଟ କେମିତି ଉପରକୁ ଉଠିକି ଅଛି, ଯେଉଁଟାକି ଆମର ଆପଣ ଦେଖିପାରୁଥିବେ ପୁରା ହେଲ୍ଦି ବାର୍ଡ ଗୋଟେ। କଡ଼କନାଥ ବାର୍ଡକୁ ଚିହ୍ନିବା ପାଇଁ କୌଣସି ପ୍ରୋବ୍ଲେମ ହୋଇନଥାଏ, କାରଣ ଏହାର ପ୍ରାୟ ପ୍ରତି ଅଙ୍ଗ, ଏହାର ଦେହର ଶରୀରର ପ୍ରତି ଅଙ୍ଗ ପ୍ରାୟ ବ୍ଲାକ୍ ହେଇଥାଏ। ଏହାର ପାଟି ଭିତର ବି ବ୍ଲାକ୍ ହେଇଥାଏ। ଏବଂ ଏହାର ଆମେ ଯେତେବେଳେ ଏହାକୁ କୁକୁଡ଼ା ଦୋକାନରେ ଯେତେବେଳେ କଟା ହେଇଥାଏ, ଏହାର ମାଂସ ବି ପ୍ରାୟ ଟିକେ ଟିକେ ବ୍ଲାକ୍ ଦେଖାଯାଏ। ଏବଂ ରୋଷେଇ କଲା ପରେ ବି ଏହାକୁ ଆପଣ ଚିହ୍ନି ପାରିବେ, ଯାହାକି ରୋଷେଇ କଲା ପରେ ବି ଏହାର ମାଂସରେ କୌଣସି ପ୍ରକାରର କଲର ପରିବର୍ତ୍ତନ ହେଇନଥାଏ। ରୋଷେଇ କଲା ପରେ ମଧ୍ୟ ଏହା ବ୍ଲାକ୍ ଦେଖାଯାଏ। ଏବଂ ଏହା ଅଲଗା କୁକୁଡ଼ା ଠାରୁ ରୋଷେଇ କଲା ଟାଇମରେ ଅଧିକ ଟାଇମ୍ ନେଇଥାଏ, ମଟନ୍ ଭଳି ଟାଇମ୍ ନେଇଥାଏ, ଯେଉଁଟାକି ଏହା ସିଝିବା ପାଇଁ ବହୁତ ଟାଇମ୍ ନେଇଥାଏ, କାରଣ ଏହା ଗୋଟିଏ ଜଙ୍ଗଲ କୁକୁଡ଼ା ଏବଂ ଜଙ୍ଗଲ ମାଂସ ଭଳିଆ ଏହାକୁ ଅଧିକ ଟାଇମ୍ ଟିକେ ରୋଷେଇ କରିବାକୁ ପଡ଼ିଥାଏ। ଆପଣ ଦେଖିପାରୁଥିବେ, ଏଠି ସବୁ କୁକୁଡ଼ା ଆମର ବାହାରେ ଚରିକି ବୁଲୁଛନ୍ତି। ତ ଅଲଗା ଫାର୍ମଠୁ ଆମ ଫାର୍ମ ଏଇଥିପାଇଁ ଭିନ୍ନ ଯେ ଆମେ ଏମାନଙ୍କୁ ମାନେ ବାହାରେ ଚରି ବୁଲିକି ଫ୍ରି ରେଞ୍ଜ ହିସାବରେ ଏମାନଙ୍କୁ ପାଳନ କରୁଛୁ, ଯେଉଁଥିପାଇଁ କି ଏମାନଙ୍କର ଷ୍ଟ୍ରେସ୍ ଫ୍ୟାକ୍ଟର କିଛି ନଥାଏ। ଏମାନଙ୍କୁ ଷ୍ଟ୍ରେସ୍ ସେତେ ଦିଆଯାଏନି, ଯେଉଁଟାକି ଫ୍ରିରେ ସେମାନେ ବାହାରେ ବୁଲିକି ଖାଆନ୍ତି ଏବଂ ଷ୍ଟ୍ରେସ୍ ଫ୍ରି ରୁହନ୍ତି, ଯାହାଫଳରେ କି ଏମାନଙ୍କର ବଢ଼ିବାରେ ବହୁତ ସୁବିଧା ହୋଇଥାଏ ଏବଂ ଅଣ୍ଡା ଦେବାରେ ବି ସୁବିଧା ହୋଇଥାଏ। ଏବଂ ଏହାର ମାଂସ ମଧ୍ୟ ସୁସ୍ୱାଦୁ ଏବଂ ଟେଷ୍ଟି, ଯାହାକି ମାନେ ଟେଷ୍ଟି ହେଇଥାଏ ପ୍ରବଳ। ଦେଶୀ କୁକୁଡ଼ା ମାଂସଠୁ ଏହାର ମାଂସ ବହୁତ ଗୁଣରେ ଟେଷ୍ଟି। କିନ୍ତୁ ଏହା ଟିକେ ଟାଇମ୍ ଲାଗେ ଏମାନଙ୍କର ମାଂସ ସିଝିବା ପାଇଁ। ତାର କାରଣ ହେଉଛି ଏଇଟା ଜଙ୍ଗଲ ଜାତ କୁକୁଡ଼ା। ଦର୍ଶକ ବନ୍ଧୁ, ଆମର ଆପଣ ପୁରୁଣା ପୂର୍ବ ଭିଡ଼ିଓରେ ଦେଖିଥିବେ ବହୁତ ଦୁଇ ତିନିଟା ଭିଡ଼ିଓରେ କି ମୁଁ ଆପଣଙ୍କୁ ଆମର କଡ଼କନାଥର ଚିକ୍ସ ବି ଦେଖେଇଥିଲି ଆମ ଫାର୍ମରେ, ଯେଉଁଟାକୁ ଆମେ ନିଜେ ନିଜେ ହ୍ୟାଚିଂ କରିଛୁ ଅଣ୍ଡାରୁ। ମେସିନ୍ ସାହାଯ୍ୟରେ ଆମେ ହ୍ୟାଚିଂ କରୁଛୁ, କାରଣ ଏତେ ଅଣ୍ଡା ହ୍ୟାଚିଂ କରିବା ପାଇଁ ଆମେ କୁକୁଡ଼ାର ବ୍ୟବହାର କରିନୁ। ମୁଁ ଆପଣଙ୍କୁ ଏବେ ଦେଖେଇବି ଆମର ତିନିଟା ଫେଜ୍ରେ ଆମେ କୁକୁଡ଼ା ଚିଆଁକୁ ରଖିଛୁ, ଯେଉଁଟାକି ଆମର 5 ଟୁ 7 ଡେଜ୍ କି 5ରୁ 10 ଡେଜ୍, ତାପରେ 10ରୁ 15 ଡେଜ୍, ତାପରେ 15ରୁ 1 ମନ୍ଥ ଯାଏ ଅଲଗା ଅଲଗା ଫେଜ୍ରେ ଆମେ ରଖିଛୁ କୁକୁଡ଼ାମାନଙ୍କୁ। ବାହାରେ କେବଳ ବଡ଼ କୁକୁଡ଼ାଙ୍କୁ ଚରିବାକୁ ଛଡ଼ାଯାଏ, କାରଣ ବାହାରେ ଆମର ଛୋଟ କୁକୁଡ଼ାମାନଙ୍କ ପାଇଁ ବାହାରୁ ବିଭିନ୍ନ ପ୍ରକାର ଡେଞ୍ଜର ବିପଦ ଥାଏ, ଯେଉଁଟାକି ସେମାନଙ୍କ ଅଲଗା ଆଟାକ୍ କରନ୍ତି ଅଲଗା ପକ୍ଷୀ। ସେଥିପାଇଁ କେବଳ ଆଡଲ୍ଟ ଯେଉଁଟା ମେଲ୍ ଫିମେଲ୍ ଏମାନଙ୍କୁ ବାହାରେ ଏମାନଙ୍କ ଆମେ ଛାଡ଼ୁ ରଖିବା ପାଇଁ, ବାହାରେ ବୁଲିବା ପାଇଁ। ଏବଂ ବାକି ଯାହା ବି ଛୋଟ ଛୁଆ ଆମେ ନିଜେ ଏଠି ହ୍ୟାଚିଂ କରୁ, ସେଗୁଡ଼ାକୁ ଆମେ ଭିତରେ ରଖିଛୁ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମର ଏଠି ପ୍ରାୟ ଦେଶୀ କୁକୁଡ଼ା ବି ଅଛନ୍ତି, ଯୋଉଟାକି ଆମର ଗାଁଉଲି ଦେଶୀ, ଯୋଉଟା ଗାଁରେ ଚରନ୍ତି ବୁଲିକି, ସେଇ କୁକୁଡ଼ା ବି ଆମେ ରଖିଛୁ। ଏବେ ସେଇଟା ସେଲ୍ ପାଇଁ ନାହିଁ, କାରଣ ଏଗୁଡ଼ିକ ବହୁତ କମ୍ ପରିମାଣ ଆମ ପାଖରେ ଅଛନ୍ତି, ଯୋଉଟାକି ଏମାନଙ୍କୁ ଆମେ ଏଇ ଟାଇମ୍ରେ ବାହାରକୁ ଛାଡ଼ୁନୁ। ଏମାନଙ୍କୁ ଇଭିନିଂ ଟାଇମ୍ରେ ଏମାନେ ବାହାରେ ବୁଲିକି ଖାଆନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଗୁଡ଼ା ହେଉଛି ଆମର ଏଇଗୁଡ଼ା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗାଉଁଲି କୁକୁଡ଼ା। ଗାଁରେ ଯୋଉ କୁକୁଡ଼ା ଏମାନେ ଅଛନ୍ତି ବୁଲନ୍ତି। ପିଓର ଦେଶୀ। ୟାର ବି ମେଲ୍ ବାର୍ଡ ଅଛନ୍ତି ଏପଟେ, ଦେଖିଥିବେ ଆପଣ ଏଠି। ଦର୍ଶକ, ଏବେ ଆପଣଙ୍କୁ ମୁଁ ଦେଖେଇବି ଆମର ଚିକ୍ସ। ଦେଖନ୍ତୁ, ଏଇଟା ହଉଛି, ଦେଖନ୍ତୁ, ଏଇଟା ଗୋଟେ ଆମର ପିଓର ଦେଶୀ ମେଲ୍ ବାର୍ଡ। ବହୁତ ସାଉଣ୍ଡ କରୁଛି ଧରିଲା ପରେ। ଏମାନଙ୍କୁ ସହଜରେ ଧରି ହୁଏ ନାହିଁ। ଆପଣଙ୍କୁ ଧରିକି ଦେଖାଉଛି। ଆ ଆ ଆ ଆ। ଦେଖନ୍ତୁ, ଏଇଟା ଗୋଟେ ଆମର ଦେଶୀ, ପିଓର ଦେଶୀ ବାର୍ଡ। ଆପଣ ଅଲଗା ଟାଇମ୍ ଅଲଗା ଜାଗାରେ ବି କୁକୁଡ଼ା ଦେଖିଥିବେ। ଆମ ଫାର୍ମରେ ଏଇ ବାର୍ଡ ବି ଏବେ ଆଭେଲେବଲ ଅଛି, କିନ୍ତୁ ଏବେ ମୁଁ ସେଲ୍ କରୁନାହିଁ ଏମାନଙ୍କର ସଂଖ୍ୟା ଟିକେ ବଢିବା ପାଇଁ। ଦେଖିବେ ପୁରା ଆକ୍ଟିଭ ବାର୍ଡ ଇଏ, ଆକୁ ଧରିବା ବହୁତ ମାନେ କଷ୍ଟ ହେଇଥାଏ, ବହୁତ ସାଉଣ୍ଡ ବି କରୁଛି। ବହୁତ ଆକ୍ଟିଭ ବାର୍ଡ ସେଟା ଅଛି ଆମର, ଧରିବା ପାଇଁ ବହୁତ ପ୍ରୋବ୍ଲେମ ତାକୁ। ଦର୍ଶକ, ଆପଣ ଦେଖିଥିବେ ଏଠି ଆମର କଡ଼କନାଥ ଚିକ୍ସ ସବୁ ଏଇଟା 1 ମନ୍ଥ ଆବଭ ଅଛନ୍ତି। ଦର୍ଶକ ବନ୍ଧୁ, ଆମର ଚିକ୍ସ ମାନଙ୍କର ଗ୍ରୋଥ ବହୁତ ଭଲ ଅଛି 1 ମନ୍ଥରେ। ଆପଣ ଦେଖିପାରୁଥିବେ ଏଠି ଦେଶୀ ବି କିଛି ମିଶିକି ଅଛନ୍ତି ୟାଙ୍କ ସାଙ୍ଗରେ। ଆମର ଏଇ ଫାର୍ମ କୁକୁଡ଼ା ଦେଶୀ ଫାର୍ମରେ ଦେଶୀ କୁକୁଡ଼ା ଅଛନ୍ତି, ସେମାନଙ୍କର ଚିକ୍ସ ଏଗୁଡ଼ା ହ୍ୟାଚିଂ କରାଯାଇଛି ଏବଂ କଡ଼କନାଥର ବି ହ୍ୟାଚିଂ କରାଯାଇଛି। ଆପଣ ଦେଖିପାରୁଥିବେ କଡ଼କନାଥ ଚିକ୍ସ ବି ଅଛନ୍ତି। ମୁଁ ଆପଣଙ୍କ ଭିତରକୁ ଯାଇକି ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ସବୁ ଆମର ଫାର୍ମରେ ଆମେ ହ୍ୟାଚିଂ କରିଛୁ କଡ଼କନାଥ ଚିକ୍ସ। ବହୁତ ହ୍ୟାଚିଂ କରିକି ବି ଆମଠାରୁ ବହୁତ ଗୁଡ଼ିଏ ଲୋକ ଅଲରେଡ଼ି ବାୟ କରିକି ନେଇ ସାରିଲେଣି। ଏବେ ଲକଡାଉନ ଅଛି, ସେଥିପାଇଁ ଆମ ପାଖରେ ଷ୍ଟକ୍ ବର୍ତ୍ତମାନ ଅଛି ଏଗୁଡ଼ିକ। ଏଗୁଡ଼ିକ ବର୍ତ୍ତମାନ ସେଲ୍ ପାଇଁ ନାହିଁ, କାରଣ ଆମେ ଆମର ଫାର୍ମରେ କୁକୁଡ଼ା ସଂଖ୍ୟା କମିଗଲାଣି। ସେଥିପାଇଁ ଏଗୁଡ଼ିକ ଆମେ ବର୍ତ୍ତମାନ ନୂଆ କୁକୁଡ଼ା ଏମାନଙ୍କୁ ଅଲରେଡ଼ି ବଢ଼େଇ ସାରିଲୁଣି ମାସେ, ଏମାନଙ୍କୁ ବର୍ତ୍ତମାନ ରଖାଯାଇଛି। ଏଗୁଡ଼ା ସବୁ ଫାର୍ମରେ ରହିବେ ବର୍ତ୍ତମାନ। ସେଲ୍ ପାଇଁ ଏପଟେ ଅଛନ୍ତି ଛୋଟ, ତାଠୁ ଛୋଟ ସାଇଜ୍, ଯେଉଁଟାକି 15 ଡେଜ୍ ଓଲ୍ଡର ଏପଟେ ଅଛନ୍ତି, ଆଉ ଏପଟେ ବି ଅଛନ୍ତି 7 ଡେଜ୍ର ଏପଟେ ବି ଅଛନ୍ତି। କିନ୍ତୁ ଏଗୁଡ଼ିକ ଆମର ସବୁ 1 ମନ୍ଥ ଆବଭ ହେଇଗଲେଣି। ଆପଣଙ୍କୁ ଗୋଟେ ଚିଆ ମୁଁ ଧରିକି ଦେଖାଉଛି କଡ଼କନାଥର। ଦର୍ଶକ ବନ୍ଧୁ, ଏଗୁଡ଼ା ଦେଶୀ କୁକୁଡ଼ା ଭଳିଆ, ପ୍ରାୟ ଦେଶୀଠୁ ଆହୁରି ଆକ୍ଟିଭ କଡ଼କନାଥ। ତ ଏମାନଙ୍କୁ ଧରିବା ପାଇଁ ଟିକେ ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ଧରିବା ପାଇଁ ଟିକେ ପ୍ରୋବ୍ଲେମ୍। ତ ତଥାପି ମୁଁ ଆପଣଙ୍କୁ ଧରିକି ଦେଖାଉଛି।
ବଡ଼ ସାଇଜ୍ କୁକୁଡ଼ା। ଦେଖନ୍ତୁ, ଏଇଟା ଦେଶୀ କୁକୁଡ଼ାଟା ଧରି ପକାଇଥିଲି, ମୁଁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି କଡ଼କନାଥର 1 ମନ୍ଥ ଚିକ୍ସ। ତାର ଗ୍ରୋଥ ବହୁତ ଭଲ ଅଛି, କାରଣ କଡ଼କନାଥର ଗ୍ରୋଥରେ ଟିକେ ଲେଟ୍ ହୁଏ। ଦେଶୀ ଚିକ୍ସ 2 ମନ୍ଥରେ ଯେତିକି ଗ୍ରୋଥ କରନ୍ତି, କଡ଼କନାଥ 1 ମନ୍ଥରେ ସେତିକି ଗ୍ରୋଥ କରେ। ଆପଣ ଦେଖୁଥିବେ, ଏଇଟା ୟାର ପ୍ରାୟ ଶରୀରର ପ୍ରାୟ ଅଙ୍ଗ ସବୁ ବ୍ଲାକ୍। ଦେଖନ୍ତୁ, ଏଇଟା ଗୋଟେ କଡ଼କନାଥ ଚିକ୍ସ 1 ମନ୍ଥ ଓଲ୍ଡର। ଆଉ ଏମାନଙ୍କୁ ମଧ୍ୟ ଆମର ଦେଖନ୍ତୁ, ଏଠି ମକା ଗୁଣ୍ଡ, ଧାନର ଛୋଟ ଛୋଟ ଗୁଣ୍ଡ ଏବଂ ଚାଉଳର ଛୋଟ ଛୋଟ ଗୁଣ୍ଡ ଏଗୁଡ଼ିକ ଦିଆଯାଉଛି। ଏମାନଙ୍କୁ ବି ଆମେ ଆର୍ଟିଫିସିଆଲ ଦାନା ଦଉନୁ। ଏହାର ଗ୍ରୋଥ ବି ବହୁତ ବଢ଼ିଆ ଅଛି 1 ମନ୍ଥରେ। ଏହାର ଓଜନ ପାଖାପାଖି 300 ଗ୍ରାମ ହେବ ଏବଂ ଏ ପ୍ରବଳ ଆକ୍ଟିଭ, ବହୁତ ପରିମାଣରେ ଆକ୍ଟିଭ ଅଛି। ଦେଖୁଥିବେ ଆପଣ। ଦେଖନ୍ତୁ ତ ଆପଣ ଦେଖିଲେ ଆମର ସବୁତକ ଚିକ୍ସ ଏଇପଟେ ଅଛନ୍ତି, ଯୋଉଟାକି ଏଥିରେ ଦେଶୀ ଏବଂ କଡ଼କନାଥ ମିକ୍ସ ଅଛନ୍ତି। ଦର୍ଶକ, ଆମର ପ୍ରାୟ ବହୁତ ଗୁଡ଼ିଏ କଷ୍ଟମର ଆମଠୁ ଅଲରେଡ଼ି ବାଇ କରିକି ନେଇଛନ୍ତି କଡ଼କନାଥ ଚିକ୍ସ ଏବଂ ଏଗ୍ସ, ଏବଂ ଆମର ଆଡଲ୍ଟ ବାର୍ଡ ବି ନେଇଛନ୍ତି ଚିକେନ ପର୍ପସରେ, ଏବଂ ଚିକ୍ସ ବି ନେଇଛନ୍ତି ବହୁତ ଗୁଡ଼ିଏ। ଅଲରେଡ଼ି ମୁଁ 500ରୁ 600 ଚିକ୍ସ ଅଲରେଡ଼ି ସେଲ୍ କରିଛି। ଅଲ୍ ଓଡ଼ିଶା ପାଖାପାଖି ଆମର କଷ୍ଟମର ପ୍ରାୟ 200 ଟୁ 300 କିଲୋମିଟର ଡିଷ୍ଟାନ୍ସରୁ ପ୍ରାୟ ଆସିକି ନିଅନ୍ତି ଏବଂ ଆମର ସପ୍ଲାଏ ବି ବେଳେବେଳେ କରାଯାଏ। ଦର୍ଶକ ବନ୍ଧୁ, କଡ଼କନାଥ ଚିକେନକୁ ବଢ଼ିବା ପାଇଁ ମିନିମମ୍ 5ରୁ 6 ମନ୍ଥ ଲାଗେ, ଯେଉଁଟାକି ଅଣ୍ଡା ଦେବା ଟାଇମ୍କୁ ଆସିବା ପାଇଁ ସେମାନଙ୍କୁ 5ରୁ 6 ମନ୍ଥ ଲାଗେ, ଯେଉଁଟାକି ଦେଶୀ କୁକୁଡ଼ା ତୁଳନାରେ ଗୋଟେ ମାସ 2 ମାସ ଅଧିକ ଲାଗେ। କାରଣ ଏହାର ବଢ଼ିବା ପାଇଁ ଏମାନଙ୍କୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଅଣ୍ଡା ଦେବା ପାଇଁ ମଧ୍ୟ ଟିକେ ଟାଇମ୍ ଅଧିକ ଲାଗେ। ଆପଣ ଏଠି ଦେଖୁଥିବେ, ଏଠି ଆମର ପ୍ରାୟ ଅଲଗା କୁକୁଡ଼ା, ସେଇ କଡ଼କନାଥର ଅଲଗା ମାନେ ଅଳ୍ପ ଏଜ୍ର ଅଛନ୍ତି। ଏମାନଙ୍କର ଏଜ୍ ବର୍ତ୍ତମାନ 15 ଡେଜ୍। ଏମାନଙ୍କର ବି ଗ୍ରୋଥ୍ ବହୁତ ଭଲ ଅଛି। ଏବଂ ଆପଣ ଯେଉଁ ଦେଖୁଛନ୍ତି, ଯେଉଁଟା ଟିକେ ଧଳା କଲର୍ର ବ୍ରାଉନ୍ କଲର୍ ମିଶିକି ଅଛି, ସେଇଟା ଗୋଟେ ମିକ୍ସ ବ୍ରିଡ଼ର କୁକୁଡ଼ା, ଯେଉଁଟାକି ମୁଁ ତାର ମେଲ୍ ଫିମେଲ୍ ବି ମୋ ପାଖରେ ଅଛନ୍ତି। ଗୋଟେ ମେଲ୍, 2ଟା ଫିମେଲ୍ ଅଛନ୍ତି, ଯେଉଁଟା ଅସିଲ ସାଙ୍ଗରେ ଦେଶୀର ଫାଇଟର ଚିକ୍ସ। ସେଇଟା ଦେଶୀକୁ ଅସିଲ ମିକ୍ସ ଫାଇଟର ଚିକ୍ସ। ତାର ପ୍ରାପ୍ତବୟସ୍କ ମେଲ୍ର ଓଜନ ପାଖାପାଖି 3ରୁ 5 କେଜି ହିସାବରେ ହେବ। ମୋ ପାଖରେ ଗୋଟିଏ ମେଲ୍ ଅଛି, ସେପଟେ ଭିତରେ ଅଛି। ଏ କୁକୁଡ଼ା ଗୁଡ଼ିକ ଏଜ୍ ହେଉଛି 15 ଡେଜ୍ ପାଖାପାଖି। ଏବଂ ଦେଖୁଥିବେ, ୟା ପାଖରେ ୟା ଭିତରେ ପ୍ରାୟ 70ଟା କୁକୁଡ଼ା ଅଛନ୍ତି, 73 ପାଖାପାଖି କୁକୁଡ଼ା ଅଛନ୍ତି। ଏବଂ ଏଇ କୁକୁଡ଼ା ଗୁଡ଼ିକ ଆମର ୟା ପୂର୍ବ ସପ୍ତାହରେ ହ୍ୟାଚିଂ ହେଇଛି। ଏଗୁଡ଼ିକ 10 ଡେଜ୍ ପାଖାପାଖି ହେବ କୁକୁଡ଼ା ଗୁଡ଼ିକ। ଆଉ ସବୁ ଆକ୍ଟିଭ ଅଛନ୍ତି ପୁରା, ପ୍ରାୟ ସବୁ କୁକୁଡ଼ା ପ୍ରାୟ ଆକ୍ଟିଭ। ଆମର ଦର୍ଶକ ବନ୍ଧୁ, ଆପଣ ଗୋଟେ କଥା ଜାଣିଥାନ୍ତୁ, ଆମର ଫାର୍ମରେ କେବେ ବି ଆପଣ କୌଣସି ପ୍ରକାରର ଡିଜିଜ୍ ବାଲା ଚିକ୍ସ ପାଇବେନି, ଯେଉଁଟାକି ଆମର ବିଜନେସକୁ ଲଙ୍ଗ ଟର୍ମ, ଯେଉଁଟା ଆମେ ବିଜନେସ୍ କରୁ ଲଙ୍ଗ ଟର୍ମ ଭଳିଆ ଚାଲେ।
ଆମଠୁ ପ୍ରାୟ ବହୁତ ଗୁଡ଼ିଏ ଲୋକ ଅଣ୍ଡା ନେଇକି ବି ନିଜେ ନିଜେ ହ୍ୟାଚିଂ କରିକି ନିଜେ ଚିକ୍ସ ବନେଇଛନ୍ତି ତାଙ୍କ ଘରେ। ଦେଖନ୍ତୁ, ଏଇଟା ହେଉଛି ସବୁ ଦେଶୀ ବାର୍ଡ଼। ଏଇଟା ବାହାରେ ବୁଲୁଛନ୍ତି ଯୋଉଟା ଆମର ଦେଶୀ ବାର୍ଡ଼, ଫାର୍ମ ଭିତରେ ଛାଡ଼ି ଦେଇଛି ସେମାନଙ୍କୁ। ୟା ଭିତରେ ଆମର ଦେଶୀକୁ କଡ଼କନାଥ ମିକ୍ସ କରିକି ଅଛି। ଦର୍ଶକ ବନ୍ଧୁ, ଏବେ ଛୋଟ, ଏବେ ଏମାନଙ୍କର ଏଜ୍ ବହୁତ କମ୍ ଅଛି, ତ ଏମାନଙ୍କୁ ମିଶେଇକି ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ଦେଶୀ ଆଉ କଡ଼କନାଥ ପ୍ରାୟ ଦୁଇଟାଙ୍କ ଆମର ଦେଶୀ ବ୍ରିଡ଼ରେ ଯାଆନ୍ତି। କଡ଼କନାଥ ବି ଗୋଟେ ଆମର ଦେଶୀ ପ୍ରଜାତିର କୁକୁଡ଼ା। ଏ ଭିତରେ ବି ଆପଣ ଦେଖିବେ, ପୂର୍ବରୁ ଦେଖେଇଛି ଯେ ଏ ଭିତରେ ଦେଶୀକୁ କଡ଼କନାଥ ମିଶେଇକି ଅଛନ୍ତି। ଏବେ ଏମାନଙ୍କର ଏଜ୍ ଅନୁଯାୟୀ ଏମାନଙ୍କୁ ବର୍ତ୍ତମାନ ମିଶେଇକି ରଖାଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ, କିଛି କ୍ରସିଂ ହେବାର କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଏମାନେ ଏବେ ଆଡଲ୍ଟ ଅବସ୍ଥାକୁ ଯାଇନାହାନ୍ତି, ଯାହାଫଳରେ କି ଏମାନଙ୍କର କ୍ରସିଂ ହେବାର କିଛି ଡର ନାହିଁ। କିନ୍ତୁ ଏମାନଙ୍କର ଯେତେବେଳେ ଆଡଲ୍ଟ ହେଇଯିବେ, ଏମାନଙ୍କୁ ଆମେ ଅଲଗା କରିକି ରଖିବାକୁ ପଡ଼ିବ, କାରଣ ଦେଶୀ ସାଙ୍ଗରେ କଡ଼କନାଥ ମିକ୍ସ କ୍ରସ୍ ହେଇଯିବ। ସେଥିପାଇଁ ଏମାନଙ୍କୁ ଅଲଗା କରିବା ନିହାତି ଦରକାର। କିନ୍ତୁ ଏବେ ଏହାର କିଛି ପ୍ରୋବ୍ଲେମ୍ ନାହିଁ ମିଶେଇକି ରଖିବାରେ। ଦର୍ଶକ ବନ୍ଧୁ, ମୋତେ ବହୁତ ଗୁଡ଼ିଏ ଦର୍ଶକ ବନ୍ଧୁ ଆମର କମେଣ୍ଟ ସେକ୍ସନରେ ଏବଂ ପର୍ସନାଲ ମେସେଜ କରିକି ବି ଗୋଟେ ଦୁଇଟା କୋଶ୍ଚିନ୍ ପଚାରିଛନ୍ତି, ଯେଉଁଟାକି ଭ୍ୟାକ୍ସିନ୍ ବିଷୟରେ କୁକୁଡ଼ାର। ତ ଏବେ ଲକଡାଉନ୍ ଫଳରେ ମୋ ପାଖରେ ଭ୍ୟାକ୍ସିନ୍ ସରିଯାଇଛି, ମୁଁ ଆଣିପାରିନାହିଁ। ବଟ୍ ଲକଡାଉନ୍ ପରେ ମୁଁ ଭ୍ୟାକ୍ସିନ୍ ପାଇଁ ଆଉ ଗୋଟିଏ ମୋର ପୂର୍ବରୁ ଗୋଟେ ଭିଡ଼ିଓ ଅଛି ଭ୍ୟାକ୍ସିନ୍ ପାଇଁ, ସେଥିରେ କିନ୍ତୁ ମୁଁ କିଛି ଇନଫର୍ମେସନ୍ ଦେଇନାହିଁ, କେବଳ ଭ୍ୟାକ୍ସିନ୍ କେମିତି କରାଯାଏ ତାର ଭିଡ଼ିଓ କରାଯାଇଛି। କିନ୍ତୁ ଆଉ ଗୋଟେ ୟା ପର ଭିଡ଼ିଓରେ ଯେତେବେଳେ ବି ଲକଡାଉନ୍ ପରେ ମୁଁ ଭ୍ୟାକ୍ସିନ୍ କରିବି କୁକୁଡ଼ାମାନଙ୍କୁ, ତ ଫୁଲ୍ ଇନଫର୍ମେସନ୍ ଦେବି। ଏବେ ମୁଁ ଖାଲି ଟିକେ କହିଦେଉଛି ଯେ କୁକୁଡ଼ାମାନଙ୍କୁ ମୁଖ୍ୟତଃ ତିନିଟା ଭ୍ୟାକ୍ସିନ୍ ଆମେ ଦେଇଥାଉ, 7 ଦିନ, 14 ଦିନ ଏବଂ 21 ଦିନରେ। 21 ଡେଜ୍ ଭିତରେ ତିନିଟା ଭ୍ୟାକ୍ସିନ୍ କରାଯାଏ, ଯେଉଁଟାକି ଆମର ଫାଷ୍ଟ ଭ୍ୟାକ୍ସିନ୍ଟା ଲାସୋଟା, ଯେଉଁଟାକି ଆମର ରାଣୀକ୍ଷେତ ଭ୍ୟାକ୍ସିନ୍, ଏବଂ ପ୍ରାୟ ସବୁ ଭ୍ୟାକ୍ସିନ୍ ଲାସୋଟା ବି ଦିଆଯାଏ, ରାଣୀକ୍ଷେତ, ଗମ୍ବର, ଏବଂ 21 ଦିନରେ ବି ସେ ଲାସୋଟା ବି ଦିଆଯାଏ। ସେଗୁଡ଼ିକୁ ଆମେ ଆଖିରେ, କୁକୁଡ଼ାମାନଙ୍କର ଆଖିରେ ଗୋଟେ ଗୋଟେ ଡ୍ରପ୍ ଦିଆଯାଏ ଏବଂ ପାଟିରେ ବି ଦେଲେ ବି ଚଳିବ। ଆଖିରେ ଏବଂ ପାଟିରେ କୁକୁଡ଼ାମାନଙ୍କର ଡ୍ରପ୍ ଦିଆଯାଏ ସେଇ ଭ୍ୟାକ୍ସିନ୍ର ରାଣୀକ୍ଷେତ ଏବଂ ଗମ୍ବର ପାଇଁ 7 ଡେଜ୍ରେ ଏବଂ 21 14 ଡେଜ୍ରେ। ତାର ଗୋଟେ ଆସୁଛି ଆମର ଭ୍ୟାକ୍ସିନ୍ ସାଙ୍ଗରେ ଗୋଟେ ୱାଟର ଆସୁଛି, ଡିଷ୍ଟିଲରୀ ୱାଟର, ସରି, ସମଥିଙ୍ଗ ଗୋଟେ ୱାଟର ଆସୁଛି। ସେଥିରେ ଆମେ ସେ ଭ୍ୟାକ୍ସିନ୍ଟାକୁ ମିଶେଇକି ଡ୍ରପର ସାହାଯ୍ୟରେ ପ୍ରତି କୁକୁଡ଼ା ଆଖିରେ ଦେବାକୁ ପଡ଼ିବ, ଯାହାଫଳରେ କି ସେମାନଙ୍କୁ ରାଣୀକ୍ଷେତ ରୋଗରୁ ସେମାନଙ୍କୁ ରକ୍ଷା କରାଯାଇପାରିବ। ଏବଂ ଦେଶୀ କୁକୁଡ଼ା, ଯେକୌଣସି ପୋଲଟ୍ରି ଫାର୍ମିଂ କଲେ ଆମର ଭ୍ୟାକ୍ସିନ୍ ନିହାତି ଆବଶ୍ୟକ, କାରଣ ବିନା ଭ୍ୟାକ୍ସିନ୍ରେ ଆମେ କୁକୁଡ଼ାମାନଙ୍କୁ ଅଧିକ ଦିନ ରଖିପାରିବା ନାହିଁ, ବହୁତ ପ୍ରକାର ରୋଗ ହେବାର ସମ୍ଭାବନା ରହିଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଲୋକ, ଦର୍ଶକ ବନ୍ଧୁ, ଯେକୌଣସି ଆପଣ ଯେକୌଣସି ବ୍ୟକ୍ତି ବି ମୋ ଠାରୁ କୁକୁଡ଼ା, କଡ଼କନାଥ କୁକୁଡ଼ା କିମ୍ବା ଅଣ୍ଡା କିମ୍ବା ଚିକ୍ସ ନେବା ପାଇଁ ଚାହୁଁଥିବେ, ତ ମୋତେ ଆପଣ ମୋ ନମ୍ବରରେ କଣ୍ଟାକ୍ଟ କରିପାରିବେ, ମୋତେ ହ୍ୱାଟ୍ସଆପ୍ ବି କରିପାରିବେ। ମୋ ନମ୍ବର ହେଲା 9583489097। ଏ ନମ୍ବରରେ ଆପଣ କ'ଣ କଲ୍ କରିବେ ଏବଂ ହ୍ୱାଟ୍ସଆପ୍ ବି କରିପାରିବେ। ଏବଂ ଆମର ଫାର୍ମର ଆଡ୍ରେସ୍ ହେଲା ରତାପାଟ, ଆମ ଗାଁ ନାଁ ହେଲା ରତାପାଟ, ବଡ଼ମ୍ବା ବ୍ଲକରେ, ଆଉ ଆମର କଟକ ଜିଲ୍ଲାରେ ଆମର ଅଛି ଫାର୍ମଟା, କଟକ ଜିଲ୍ଲାର ବଡ଼ମ୍ବା ବ୍ଲକ ଏବଂ ଗାଁ ନାଁ ହେଲା ରତାପାଟ, ଯେଉଁଟାକି ଆମର କଟକ ବାଦାମବାଡ଼ିଠୁ 70 କିଲୋମିଟର ପାଖାପାଖି ହେବ। ଆମର ବାଦାମବାଡ଼ିରେ ବି ସପ୍ଲାଇ ଦିଆଯାଏ। ବାଦାମବାଡ଼ିରେ ଆମେ ଏଠୁ ଆମର ସପ୍ଲାଇ କରାଯାଏ ବସ୍ ଥ୍ରୋରେ, କିମ୍ବା ଯେଉଁ ଏବେ ତ ଲକଡାଉନ୍ ଅଛି, ତ ସେଥିପାଇଁ କିଛି ସପ୍ଲାଇ କରାଯାଉନି। ବେଳେବେଳେ ସପ୍ଲାଇ ବି କରାଯାଏ ବାଦାମବାଡ଼ିକୁ, ସେଠାରୁ କଷ୍ଟମର ଆସିକି ନେଇଯାଆନ୍ତି। ଏବଂ ବହୁତ ଗୁଡ଼ିଏ କଷ୍ଟମର ବି ଆମର ଭୁବନେଶ୍ୱର, ଯେମିତିକି ଭୁବନେଶ୍ୱର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ନିଆଳି ଏବଂ ପୁରୀ, ନୟାଗଡ଼, ଢେଙ୍କାନାଳ, ଏମାନେ ଆସିକି ବି ଆମ ଫାର୍ମରୁ ବହୁତ ଗୁଡ଼ିଏ କଷ୍ଟମର ନେଇଛନ୍ତି।
ଅନୁଗୁଳରୁ ବି ବହୁତ କଷ୍ଟମର ଆସିକି ନିଅନ୍ତି ଅଣ୍ଡା, ଚିକ୍ସ। ଭୁବନେଶ୍ୱରରୁ ବହୁତ ଗୁଡ଼ିଏ ଲୋକ ଆସିକି ଆମର ଆଡଲ୍ଟ ବାର୍ଡ଼ ନେଇଛନ୍ତି। ପାଖାପାଖି ଆମେ 300 ବାର୍ଡ଼ ସେଲ୍ କରିଛୁ ଆମ ଫାର୍ମରୁ। କଡ଼କନାଥର ସବୁ ଆମର ରେଟ୍ ସେଇ 500 ପର କେଜି, 600 ପର କେଜିରେ ମୁଁ ସେଲ୍ କରେ। ରେଟ୍ କେବେ ଆମର ଡିଗ୍ରୋଥ ହେଇନି, କାରଣ ଆମ କୁକୁଡ଼ା ସବୁ ଅର୍ଗାନିକ୍ ଫ୍ରି ରେଞ୍ଜ କୁକୁଡ଼ା। ବହୁତ ଗୁଡ଼ିଏ ଚାଷୀ ଅଛନ୍ତି କଡ଼କନାଥ ଫାର୍ମିଂ କରନ୍ତି ବହୁତ ଗୁଡ଼ିଏ ପରିମାଣରେ 2000 3000 ବାର୍ଡ଼ ରଖିକି, କିନ୍ତୁ ସେମାନେ ଫ୍ରି ରେଞ୍ଜ କୁକୁଡ଼ା ଫାର୍ମିଂ କରିପାରିବେ ନାହିଁ କି ସେମାନେ ଅର୍ଗାନିକ୍ ଫିଡ୍ ବି ଦେଇପାରିବେ ନାହିଁ, କାରଣ ଏତେ ଗୁଡ଼ିଏ କୁକୁଡ଼ା ରଖି ଫ୍ରି ରେଞ୍ଜ ଫାର୍ମିଂ କରିବା ବହୁତ କଷ୍ଟ ଏବଂ ଅର୍ଗାନିକ୍ ଫିଡ୍ ଦେବା ବି ବହୁତ କଷ୍ଟ। ସେମାନେ ସେଇ ବ୍ରଏଲର ଫିଡ୍ ଦିଅନ୍ତି ଏବଂ କୁକୁଡ଼ାମାନଙ୍କୁ 3 ମାସରେ 1 କେଜି କରି ବିକି ଦିଅନ୍ତି। ମୋର କୁକୁଡ଼ା 1 କେଜି ହେବା ପାଇଁ ମିନିମମ୍ 5ରୁ 6 ମନ୍ଥ ଲାଗେ, ଯେଉଁଟାକି ସେମାନେ ଫ୍ରି ରେଞ୍ଜରେ ବାହାରେ ବୁଲନ୍ତି ଏବଂ ସେମାନେ ଆର୍ଟିଫିସିଆଲ ଫିଡ୍ ଖାଆନ୍ତି ନାହିଁ, ଯେଉଁଟାକି ସେମାନଙ୍କର ଗ୍ରୋଥକୁ, ଯେଉଁଟା ଗ୍ରୋଥ ହରମୋନ୍ ଆମର ଥାଏ, ସେମାନଙ୍କୁ ବହୁତ ଗୁଡ଼ିଏ ଆର୍ଟିଫିସିଆଲ ଫିଡ୍ରେ ସେଇଟା ବହୁତ ଜଲ୍ଦି ଗ୍ରୋଥ ହେଇଯାଏ। ଦର୍ଶକ, ଆପଣ ଜାଣିଥିବେ କି ଆମେ ଯଦି ବି ଗୋଟେ ଦେଶୀ କୁକୁଡ଼ାକୁ ବି ଆମେ ଯଦି ଆର୍ଟିଫିସିଆଲ ଫିଡ୍ ଦେବା, ତ ସେ କୁକୁଡ଼ାର କିଛି ଫାଇଦା ହିଁ ନାହିଁ, କାରଣ ସେ କୁକୁଡ଼ା ବ୍ରଏଲର ଫିଡ୍ ମାଂସ ଭଳି ହିଁ ଟେଷ୍ଟ ଲାଗିବ। କାରଣ ଆମେ ଯାହା ବି ଖାଉ ସେଇଟା ଆମର ଦେହରେ ତାର ହିଁ ଇଫେକ୍ଟ ପଡ଼େ। ତ ମେନ୍ ହେଲା ଏହାର ଫିଡ଼ିଂ ଏବଂ କେମିତି ଏହାର ଆମେ ଆକୁ ପାଳନ କରୁଛୁ, ତା ଉପରେ ଆମର କଷ୍ଟଟା ଡିପେଣ୍ଡ କରେ। ତ ସେଥିପାଇଁ ଆମର କଷ୍ଟଲି ଟିକେ ରହେ ମାର୍କେଟ ଅନୁଯାୟୀ। କଡ଼କନାଥ ପର କେଜି 300 400 ବି ମିଳୁଛି, ଚିକ୍ସ 35 40ରେ ବି ମିଳୁଛି। କାରଣ ସେଇଟା ମୁଁ ତାଙ୍କ ସାଙ୍ଗରେ କିଛି କମ୍ପେୟାର କରିବାକୁ ଚାହୁଁନି, ବଟ୍ ଆପଣଙ୍କୁ ଜଣାଇ ଦେଉଛି କି କାହିଁକି ଆମର ଫାର୍ମର ଟିକେ କଷ୍ଟ ରହେ। ମୁଁ ଆପଣଙ୍କୁ ଦେଖେଇଲି ଅଲରେଡ଼ି, ଆମ ଫାର୍ମରେ ପ୍ରାୟ ଫିଡ଼୍ରେ ଫ୍ରି ରେଞ୍ଜରେ ସବୁ କୁକୁଡ଼ା ରୁହନ୍ତି ଏକରେ, ଦୁଇରେ ଏମାନଙ୍କର ଫିଡ଼୍ରେ ବହୁତ ଗୁଡ଼ିଏ ତଫାତ ରହିଛି ମାର୍କେଟର ଫିଡ଼୍ ଠାରୁ। ମାର୍କେଟ ଫିଡ଼୍ରେ ଯାହା ବି ଆପଣ, ମୁଁ ଆର ପୂର୍ବରୁ ମୁଁ 2-3 ଇୟର୍ ପୂର୍ବରୁ ମୋର ଏଇଟା ଆପଣ ଦେଖିବେ, ଏଇଟା ପାର୍ଟିସନ୍ କରାହେଇଛି ଆମର ଫାର୍ମ। ଏଇଟା 2000 କୁକୁଡ଼ାମାନଙ୍କ ପାଇଁ ଫାର୍ମ ଅଛି। ଏପଟେ ଏପଟେ ଆମେ ସେଇଟାକୁ ପାର୍ଟିସନ୍ କରିକି ମଝିରେ ମଝିରେ ସେଟାକୁ ଆମେ ବ୍ଲକ୍ କରିଛୁ ଅଲଗା ଅଲଗା କରିକି ରଖିବା ପାଇଁ। କିନ୍ତୁ ଏଇଟା ପ୍ରାୟ ଏପଟୁ ପୁରା ସେପଟ ଯାଏ ପ୍ରାୟ 2000 କୁକୁଡ଼ା ଫାର୍ମ ଭଳିଆ ଥିଲା, ବ୍ରଏଲର ଫାର୍ମ। ତ ବ୍ରଏଲର ମାନଙ୍କୁ ବି ମୁଁ ବ୍ରଏଲର ଫାର୍ମିଂ କରିଛି। ତ ବ୍ରଏଲର ମାନଙ୍କୁ 45 ଡେଜ୍ରେ ଆମେ 2 କେଜି ପାଖାପାଖି କରି ସେଲ୍ କରାଯାଏ। ଆଉ ସେମାନଙ୍କର କେମିତି କ'ଣ ପାଳନ କରାଯାଏ ସେଟା ବି ମୋତେ ଜଣାଅଛି କି କେମିତି କୁକୁଡ଼ାମାନଙ୍କୁ ଜଲ୍ଦି ଗ୍ରୋଥ୍ କରେଇକି ମାର୍କେଟରେ ବିକାଯାଏ। ତ ସେ କୁକୁଡ଼ାମାନଙ୍କୁ ଆମେ ସବୁବେଳେ ଖାଇବା ହିଁ ଆମ ଦେହ ପ୍ରତି ବହୁତ କ୍ଷତିକାରକ, କାରଣ ସେ କୁକୁଡ଼ାମାନଙ୍କୁ ଆମେ ଏମିତି ମେଡ଼ିସିନ ଦିଆଯାଏ ଯେ ସେମାନେ 2 ମନ୍ଥରେ, ସରି, 45 ଡେଜ୍ରେ 2 କେଜି ପାଖାପାଖି ହେଇଯାଆନ୍ତି। ସେମାନଙ୍କ ଫିଡ୍ ସାଙ୍ଗରେ ସେମାନଙ୍କୁ ଅଲଗା ସପ୍ଲିମେଣ୍ଟ ଦିଆଯାଏ। ତାପରେ ସେମାନଙ୍କୁ ସେମାନଙ୍କର ହଜମ ବଢ଼େଇବା ପାଇଁ ସେମାନଙ୍କୁ ଅଲଗା ମେଡ଼ିସିନ ଦିଆଯାଏ, ଯେଉଁ ଫଳରେ କି ସେମାନେ ପ୍ରାୟ ସବୁ ଟାଇମ୍ରେ ଖାଇ ଚାଲିଥାନ୍ତି ଏବଂ ଜଲ୍ଦି ଗ୍ରୋଥ୍ ହେଇକି ପ୍ରାୟ 45 ଡେଜ୍ରେ 2 କେଜି ପାଖାପାଖି ହେଇଯାଆନ୍ତି। ଆଉ ସେ ଫିଡ୍, ଆପଣ ସେ ଫିଡ୍ ଖାଉଥିବା କୁକୁଡ଼ା ଯଦି ବି ମାସକୁ 5ରୁ 6 ଟାଇମ୍ ଖାଇବେ, ତ ଆପଣଙ୍କର ଦେହରେ ବହୁତ ପ୍ରକାରର ଡିଜିଜ୍ ଦେଖିବାକୁ ଷ୍ଟାର୍ଟ ହେବ, ମାନେ ଡିଜିଜ୍ ଦେଖାଯିବ ଆପଣଙ୍କ ଦେହରେ। କିନ୍ତୁ ଆମର ଏଇ ଫାର୍ମିଂ ଯେଉଁଟା ଏବେ ଆମେ ଷ୍ଟାର୍ଟ କରିଛୁ ବ୍ରଏଲର ଫାର୍ମିଂ ଛାଡ଼ିକି, ଏଇଟା ଆମର ପ୍ରାୟ ସବୁ ଲୋକଙ୍କ ପାଇଁ, ସବୁ ଲୋକ ଏମାନେ ଏହାକୁ ବହୁତ ମାନେ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି, ଯାହାଫଳରେ କି ଆମର ଫାର୍ମ ବର୍ତ୍ତମାନ ଆମେ ଅଧିକରୁ ଅଧିକ ଏକ୍ସପାଣ୍ଡ କରିବାକୁ ଚାହୁଁଛୁ ଏବଂ କଡ଼କନାଥ ଏବଂ ଦେଶୀ ବ୍ରିଡ୍ କେବଳ ଆମେ ରଖିବାକୁ ଚାହୁଁଛୁ, ଦେଶୀ ଏବଂ କଡ଼କନାଥ। ତ ବହୁତ ଗୁଡ଼ିଏ ଲୋକ କୁହନ୍ତି କି କାହିଁକି ଏତେ ରେଟ୍ ଅଛି, କାହିଁକି ମାନେ ରେଟ୍ କମ୍ କରନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ସାହାଯ୍ୟରେ ଜଣାଇ ଦେବାକୁ ଚାହୁଁଛି କି ରେଟ୍ କମ୍, ରେଟ୍ ଆମର ଏଥିପାଇଁ ଅଧିକ ଥାଏ କି ଆମର ଫିଡ଼୍ର ଡିଫରେଣ୍ଟ ଅଛି। ତାପରେ ବି ଆମର କୁକୁଡ଼ାମାନଙ୍କର ଫ୍ରି ରେଞ୍ଜ ଭାବରେ ଯେଉଁ ଫାର୍ମିଂ କରାଯାଏ, ସେ ଫ୍ରି ରେଞ୍ଜ ଫାର୍ମିଂର କୁକୁଡ଼ାମାନଙ୍କର ଟେଷ୍ଟ ଯାହା ହେଲେ ବି ଅଲଗା କୁକୁଡ଼ାମାନଙ୍କ ଟେଷ୍ଟ ଠାରୁ ଯେତେ ଯାହା ହେଲେ ବି ଡିଫରେନ୍ସ, ସିଓର ଡିଫରେଣ୍ଟ ଆପଣ ପାଇବେ। ଆପଣ ନିଜେ ଜାଣିଥିବେ ଯେ ଗାଁରେ ଗହଳି, ଗାଁ ଗହଳିରେ ଆପଣ ଗୋଟେ କୁକୁଡ଼ା ଯଦି ବି ବାହାରେ ବୁଲେଇକି ଚରୁଥିବ, ତାକୁ ଆପଣ ତାର ଯିଏ ବି ତା ଓନର ଥିବ ତାଠୁ ବାଏ କରିବେ, ତ ନିହାତି ସେ ହାଇ ରେଟ୍ରେ ବିକନ୍ତି, କାରଣ ସେ କୁକୁଡ଼ାର ଟେଷ୍ଟ ଅଲଗା କୁକୁଡ଼ା ତୁଳନାରେ ବହୁତ ଟେଷ୍ଟି ଥାଏ।
ଫାର୍ମ ଭିତରର କୁକୁଡ଼ା ଏବଂ ବାହାରେ ବୁଲିକି କୁକୁଡ଼ା, ବାହାରେ ବୁଲିକି ଖାଉଥିବା କୁକୁଡ଼ା, ତାଙ୍କ ଭିତରେ ଟେଷ୍ଟ ବହୁତ ଡିଫରେନ୍ସ ଥାଏ। ଦର୍ଶକ ବନ୍ଧୁ, ଆମର ଚିକ୍ସ ଏଠାରେ 50 ରୁପିଜରୁ ଷ୍ଟାର୍ଟ ହେଇକି 90, 100 ରୁପିଜ ଯାଏ ବିକା ହୁଏ। ଯେମିତିକି ଆପଣ ଡେ ୱାଇଜ୍ ଚିକ୍ସ ନେବେ ତ ଡେ ଓଲ୍ଡର ସେଇଟା 50 ରୁପିଜ ଆସିବ ପାଖାପାଖି ଏବଂ 50ରୁ 60 ରୁପିଜ ଆସିବ। ଏବଂ ସେଇ ଅନୁସାରେ ଆପଣ ଯେତେ ଓଲ୍ଡର, ବେଶୀ ଓଲ୍ଡର ଚିକ୍ସ ନେବେ, ସେଇ ଅନୁଯାୟୀ ରେଟ୍ ଆସିବ। ଆପଣ ଆମର ଚିକ୍ସ ମାନଙ୍କୁ ଦେଖିପାରୁଥିବେ ମାନେ କେତେ ଆକ୍ଟିଭ ଅଛନ୍ତି ଏବଂ ଏମାନେ କେମିତି ଗ୍ରୋ କରିବେ ଧୀରେ ଧୀରେ। ଫୁଲି ଦେଶୀ we, ଦେଶୀ କୁକୁଡ଼ା, ଦେଶୀ ଫାର୍ମ, ଅଲ୍ ଦେଶୀ ବ୍ରିଡ୍। ସୋ ଯେକୌଣସି ଦର୍ଶକ ବନ୍ଧୁ କିମ୍ବା କୌଣସି ବ୍ୟକ୍ତି ଆମଠାରୁ କଡ଼କନାଥ କୁକୁଡ଼ା, ଦେଶୀ କୁକୁଡ଼ା ପାଇପାରିବେ। ଦେଶୀ କୁକୁଡ଼ା ବର୍ତ୍ତମାନ ମୁଁ ସେଲ୍ କରୁନାହିଁ, କାରଣ ଦେଶୀ କୁକୁଡ଼ା ମୋ ପାଖରେ ବହୁତ କମ୍ ଅଛନ୍ତି, ଯେଉଁଟାକି ଆମେ ସେଲ୍ କଲେ ସେଗୁଡ଼ାକ ମୋ ପାଖରୁ ସରିଯିବାର ସମ୍ଭାବନା ଅଛି। ତ ମୁଁ ସେଇଟା ଟିକେ ୱେଟ୍ କରିଛି, ସେଗୁଡ଼ାକ ଆଉ କିଛି ଦିନ ପରେ ସେଲ୍ କରିବି। କଡ଼କନାଥ କୁକୁଡ଼ା ବର୍ତ୍ତମାନ ମୋ ପାଖରେ ଅଛି। କଡ଼କନାଥ ଅଣ୍ଡା ବି ବହୁତ ପରିମାଣରେ ମୋ ପାଖରେ ଆଭେଲେବଲ୍ ଅଛି। କଡ଼କନାଥ ଅଣ୍ଡାର ବହୁତ ଗୁଡ଼ିଏ ବି ଆପଣ ମେଡିସିନାଲ ବେନିଫିଟ୍ସ ଅଛି, ଯେଉଁଟାକି ଆପଣ କଡ଼କନାଥ ଅଣ୍ଡା ମେନଲି ଆସ୍ଥମା ରୋଗ ପାଇଁ ବହୁତ ବହୁଳ ଭାବରେ ବ୍ୟବହାର କରାଯାଏ, ଆସ୍ଥମା ରୋଗ ପାଇଁ। ଏବଂ ଯେତେକ ସବୁ ଆମର ହାଇ ବ୍ଲଡ଼ ପ୍ରେସର କିମ୍ବା ଡାଇବେଟିକ୍ ପେସେଣ୍ଟସ୍ ଅଛନ୍ତି, ସେମାନଙ୍କୁ କଡ଼କନାଥ ଅଣ୍ଡା ଡେଲି ଖାଇବା ପାଇଁ ଡକ୍ଟରମାନେ ଏବେ ପରାମର୍ଶ ଦେଇଛନ୍ତି। ଅଲରେଡ଼ି ବହୁତ ଗୁଡ଼ିଏ ଲୋକ ମୋ ଠାରୁ କଡ଼କନାଥ ଏଗ୍ ଆସିକି ନିଅନ୍ତି, ଯେଉଁମାନଙ୍କୁ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ରୋଗ ଥାଏ। ଲୋକମାନେ ବି ପ୍ରାୟ ଦର୍ଶକ ବନ୍ଧୁମାନେ, ଆମର ଲୋକମାନେ ୟୁଟ୍ୟୁବ୍ ଏବଂ ନେଟ୍ରୁ ପ୍ରାୟ ସବୁ ଲୋକ ଜାଣିସାରିଲେଣି ଯେ କଡ଼କନାଥର ଅଣ୍ଡା ଏବଂ ମାଂସରେ ବହୁତ ଗୁଡ଼ିଏ ଆମର ବେନିଫିଟ୍ସ ଅଛି, ଯେଉଁଟାକି ଆମ ଦେହ ପାଇଁ। କିନ୍ତୁ ବେନିଫିଟ୍ସ ଅଛି, କିନ୍ତୁ ଆପଣ ଯଦି ବି କୌଣସି ଆର୍ଟିଫିସିଆଲ ଫାର୍ମ, ଯେଉଁଟାକି ଆର୍ଟିଫିସିଆଲ ଫିଡ୍ ଦେଉଛନ୍ତି ଏବଂ ଜଲ୍ଦି ବଢ଼େଇକି ବିକୁଛନ୍ତି, ସେମାନଙ୍କଠୁ ଆପଣ ଯଦି ଚିକେନ୍ କିଣିବେ ତ ତାର ବେନିଫିଟ୍ସ କିଛି ବି ଆପଣ ନାହିଁ। ସେଇ ସେମ୍ ବେନିଫିଟ୍ ଯେମିତିକି ଆପଣ ବ୍ରଏଲର ଚିକେନ୍ ଖାଉଛନ୍ତି, କଡ଼କନାଥ ଚିକେନ୍ ଖାଇଲେ ବି ସେଇ ଏକା। ଯଦି ଆପଣ ଯେଉଁ ଫାର୍ମରେ ଆଣିବେ, ଯେଉଁଠିକି ଆପଣ ସେମାନେ ଆର୍ଟିଫିସିଆଲ ଫିଡ୍ ଦେଇକି ପ୍ୟାକେଟ୍ ଫିଡ୍, ଯେଉଁଟାକି ଆମର ଆସୁଛି ପ୍ୟାକେଟ୍ ଫିଡ୍, ଯେମିତିକି ପଶୁପତି କି ସୁଗୁଣା, ଏଇଗୁଡ଼ା ଯେଉଁ ଆସୁଛି ପଶୁପତି ଫିଡ୍, ସୁଗୁଣା ଫିଡ୍, ଏଗୁଡ଼ା ସବୁ ଆର୍ଟିଫିସିଆଲ ଫିଡ୍ ଯେଉଁଟାକି ଆମର ପ୍ୟାକେଟ୍ରେ ଆସେ, କୁକୁଡ଼ାମାନଙ୍କୁ ଦିଆଯାଏ। ତ ସେଇ ଫିଡ୍ ଯେଉଁ ଫାର୍ମର ଓନର୍ ମାନେ ସେଇ ଫିଡ୍ ୟୁଜ୍ କରନ୍ତି, ତ ତାଙ୍କର ଫାର୍ମର କୁକୁଡ଼ା ବି ସେଇ ବ୍ରଏଲର ଟେଷ୍ଟ ଭଳିଆ ଲାଗିବ। ସେମାନଙ୍କର ୱେଟ୍ ଜଲ୍ଦି ଗେନ୍ ହେବ, 2 ମାସରେ 3 ମାସରେ ସେମାନେ 1 କେଜି 2 କେଜି ହେଇଯିବେ ଏବଂ ସେମାନେ ସେଇଟାକୁ ଗୋଟେ କେଜିକୁ 300-400 ଟଙ୍କାରେ ବିକିଦେବେ। ଆପଣ କହିବେ ଯେ ସେଇଟା ରେଟ୍ କମ୍ ଅଛି, କିନ୍ତୁ ତା ଟେଷ୍ଟ ବହୁତ ଇଆଡ଼େ ଆମ ଟେଷ୍ଟ ଡିଫରେଣ୍ଟ। ଦର୍ଶକ ବନ୍ଧୁ, ମୁଁ କେବେ ବି ମୋର କୁକୁଡ଼ା, ମୁଁ 300-400 କୁକୁଡ଼ା ଯାହା ବି ମୁଁ ବିକେ ପର ମନ୍ଥ, କେବେ ବି କୌଣସି ଚିକେନ୍ କାଉଣ୍ଟରକୁ ବିକେ ନାହିଁ। ମୁଁ ଡାଇରେକ୍ଟ କଷ୍ଟମରକୁ ଦିଏ। ଯିଏ ବି କଷ୍ଟମର ଆସନ୍ତି, ସେ ଡାଇରେକ୍ଟ ନେଇକି ଯାଆନ୍ତି ମୋଠୁ। ମୁଁ କୌଣସି ଟ୍ରାନ୍ସପୋର୍ଟ କରିକି କୌଣସି ଚିକେନ୍ ଦୋକାନରେ କି ଚିକେନ୍ କାଉଣ୍ଟରରେ ଦିଏ ନାହିଁ। ଯେଉଁଠିକି ଆପଣ ଚିକେନ୍ ଆଣିବା ପାଇଁ ଯାଆନ୍ତି, ସେ କାଉଣ୍ଟରରେ ମୁଁ ଡାଇରେକ୍ଟ ନେଇକି ଦିଏ ନାହିଁ ମୋ କୁକୁଡ଼ାମାନଙ୍କୁ। କୁକୁଡ଼ାମାନଙ୍କୁ ସେଠି ଦେବା ନ ଦେବାର କାରଣ ଏହା କି ଡାଇରେକ୍ଟ ମୋତେ କଷ୍ଟମରମାନଙ୍କୁ ଦେବାକୁ ହିଁ ମୋତେ ଭଲ ଲାଗେ ଏବଂ କଷ୍ଟମରମାନଙ୍କର ଫିଡ଼ବ୍ୟାକ୍ ମୋତେ ଭଲ ଲାଗେ। ଚିକେନ୍ କାଉଣ୍ଟରରେ ଆମ କୁକୁଡ଼ାକୁ ଦେବାର କିଛି ବେନିଫିଟ୍ ହିଁ ନାହିଁ, କାରଣ ଦର୍ଶକ ଆମର ଯେଉଁ କଷ୍ଟମର ଆମକୁ ଡାଇରେକ୍ଟ ଜାଣିବା ହିଁ ଭଲ। ଡାଇରେକ୍ଟ କଷ୍ଟମରଙ୍କ ସାଙ୍ଗରେ ଆମର ବିଜନେସ୍ ହେବାଟା ବହୁତ ଭଲ। ଦର୍ଶକ ଦେଖନ୍ତୁ, ଏଇଟା ଗୋଟେ କଡ଼କନାଥର ମେଲ୍। ଏଇଟା ବି ସବୁ କଡ଼କନାଥର ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଏବେ, ଆପଣଙ୍କୁ ଯେଉଁ କହିଥିଲି ଆମର ଦେଶୀ ସାଙ୍ଗରେ ଅସିଲ ମିକ୍ସ, ତାର ମେଲ୍ ଫିମେଲ୍ ବାର୍ଡ଼ ଦେଖେଇବି। ମେଲ୍ର ଓଜନ ପ୍ରାୟ 4 କେଜି ପାଖାପାଖି ହେବ। ମୋତେ ଟିକେ ଟାଇମ୍ ଦିଅନ୍ତୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି ଆମର ଦେଶୀ ସାଙ୍ଗରେ ଅସିଲ ମିକ୍ସ ବ୍ରିଡ୍। ଆପଣ ଦେଖିପାରୁଥିବେ ଇୟାର ସାଇଜ୍ କେମିତି ଅଛି। ଏବେ ପ୍ରାୟ 4 କେଜି ପାଖାପାଖି ଅଛି। ୟା ସାଙ୍ଗରେ ଆମର 3ଟା ଫିମେଲ୍ ଥିଲେ, ତା ଭିତରୁ ଗୋଟେ ସଡନଲି ତାର କ'ଣ ହେଲା ମୁଁ ଜାଣିପାରିଲି ନାହିଁ, ଗୋଟେ ଦିନରେ ସେ ମରିଗଲା। ତ ୟାର ଫିମେଲ୍ ବି ଆପଣ ଦେଖିପାରୁଥିବେ। ଆପଣ ଯଦି ବି କେବେ RIR breed ଦେଖିଥିବେ, RIR chicken breed, ତ ଏ କୁକୁଡ଼ା ପ୍ରାୟ RIR ଭଳି ଦେଖାଯାଆନ୍ତି। ଏବଂ ଏଇଟା ଦେଖିଥିବେ ୟାର ମେଲ୍, ଦେଖନ୍ତୁ କୋଉ ସାଇଜ୍ର ହେଇଛି। ଇଏ ବି ଏବେ ବି ଆହୁରି ଗ୍ରୋଥ୍ କରିବ, କାରଣ ୟାର ଏଜ୍ ପାଖାପାଖି 1 ଇୟର୍ ହେଇଛି, 1 ଇୟର୍ ହେଇନି, ମୁଁ ପାଖାପାଖି 1 ଇୟର୍। ଦେଖନ୍ତୁ ତା ସାଇଜ୍ କେମିତି ଅଛି। ଏଇଟା ମିକ୍ସ ବ୍ରିଡ୍, ଦେଶୀ ସାଙ୍ଗରେ ଅସିଲର ମିକ୍ସ ବ୍ରିଡ୍ ଅଛି। ୟାର ଚିକ୍ସ ବି ମୋ ପାଖରେ ଏବେ ପାଖାପାଖି 15-20ଟା ମୁଁ ହ୍ୟାଚିଂ କଲିଣି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବହୁତ ଗୁଡ଼ିଏ ମୁଁ ଇନଫର୍ମେସନ୍ ଆପଣଙ୍କୁ ଦେଲି। ଆପଣ ଏଇଠି ଦେଖିପାରୁଥିବେ ଆମ ଫାର୍ମ, ଏଇଟା ପୂର୍ବ ଭିଡ଼ିଓରେ ବି ବହୁତ ଟାଇମ୍ ଦେଖେଇଛି। ଏ କୁକୁଡ଼ା ପ୍ରାୟ ଏଇଟା ଖୁମ୍ପିବାକୁ ପ୍ରାୟ ଟାଇମ୍ ଆସେ, ଏ କୁକୁଡ଼ା ପ୍ରାୟ ଖୁମ୍ପିବାକୁ ଆସେ, ମୋତେ ବହୁତ ଟାଇମ୍ ଇଏ ଖୁମ୍ପି ଦେଇଛି। ଆପଣ ଦେଖନ୍ତୁ, ଇଏ ଆକୁ ଯାହା କଲେ ବି ପ୍ରାୟ ଡରେନି, ଖୁମ୍ପିବାକୁ ଆସେ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଏଇଟା ଆମର ଫାର୍ମ, ଆଉ ଏଇଟା ଆମର ଚାରିପଟେ ବାଉଣ୍ଡ୍ରି ଦିଆଯାଇଛି କୁକୁଡ଼ାମାନେ ଫ୍ରିଲି ବୁଲିବା ପାଇଁ। ଏମାନଙ୍କୁ ଆମେ ପ୍ଲାଷ୍ଟିକ୍ ନେଟ୍ରେ ବାଉଣ୍ଡ୍ରି ଦିଆଯାଇଛି। ଏବଂ ଏଇଟା ଆମର 2000 2500 କୁକୁଡ଼ା ପାଇଁ ବ୍ରଏଲର ଫାର୍ମ ଥିଲା ଆଗରୁ। ଏଟାକୁ ଆମେ ବର୍ତ୍ତମାନ ଦେଶୀ ଏବଂ କଡ଼କନାଥ ବ୍ରିଡ୍ ପାଇଁ ସମ୍ପୂର୍ଣ୍ଣ ଏମାନଙ୍କ ପାର୍ଟିସନ୍ କରାଯାଇଛି। ମଝିରେ ମଝିରେ ପାର୍ଟିସନ୍ କରିକି ଅଲଗା ଅଲଗା ବ୍ରିଡ୍ କରିକି ରଖାଯାଉଛି, ଅଲଗା ଅଲଗା ଏଜ୍ର କୁକୁଡ଼ାମାନଙ୍କୁ, ମେଲ୍ ଫିମେଲ୍ ବି ଅଲଗା ଅଲଗା କରି ରଖାଯାଉଛି। ତ ଆମର ଏଠି ଆଟମୋସ୍ଫିୟର ବହୁତ ଭଲ ଅଛି କୁକୁଡ଼ାମାନଙ୍କୁ ବଢ଼ିବା ପାଇଁ। ବର୍ତ୍ତମାନ ଏଇଟା ଖରା ଦିନ, ସେଥିପାଇଁ ଟିକେ ଘାସ ଫାସ ସବୁ ମରିଯାଇଛି ଏବଂ ଗଛ ପାଖାପାଖି ଶୁଖିଗଲାଣି ସବୁ। ଏବଂ ଆମର ଏପଟେ ପ୍ଲାଣ୍ଟେସନ୍ ବି କରାଯାଉଛି ଗଛ, ଏପଟେ ଶାଗୁଆନ, ଆମ୍ବ ଗଛ ବି ଭିତରେ ଅଛି, କଦଳୀ ଗଛ ବି ଲଗା ହେଇଛି ଏବଂ ଆମ୍ବ ଗଛ, ଏପଟେ ଆମର ନଡ଼ିଆ ଗଛ, ଲେମ୍ବୁ ଗଛ ବି ଏପଟେ ଅଛି। ପ୍ରାୟ କୁକୁଡ଼ାମାନଙ୍କ ଆଟମୋସ୍ଫିୟର ବି ଦରକାର ସେମାନଙ୍କୁ ବଢ଼ିବା ପାଇଁ। ଏବେ ଖରା ଦିନ ପାଇଁ ପ୍ରାୟ ଏଇ ଜାଗାରେ ପାଣିର ବହୁତ ଅଭାବ ଅଛି, ସେଥିପାଇଁ ଗଛ ଗୁଡ଼ା ସବୁ ମରିଗଲାଣି। ଏବଂ ଦେଖନ୍ତୁ ଗୋଟେ କଡ଼କନାଥ କୁକୁଡ଼ା, ଏଗୁଡ଼ା ସବୁ ଛାଇରେ ବର୍ତ୍ତମାନ ଅଛନ୍ତି। ଖରା ହେଲାଣି, ବର୍ତ୍ତମାନ ଖରା ଟାଇମ୍, ଦ୍ୱିପହର ହେଇଗଲାଣି। କୁକୁଡ଼ାମାନେ ପ୍ରାୟ ଅଣ୍ଡା ବି ଦେଲେଣି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି ମୋର କୁକୁଡ଼ା ଫାର୍ମର ଆଡ୍ରେସ୍ ରତାପାଟ, ବଡ଼ମ୍ବା, କଟକ ଜିଲ୍ଲା। ଏବଂ ମୋର ମୋବାଇଲ ନମ୍ବର ହେଲା 9583489097। ଆପଣ ଏଇ ନମ୍ବର ମୋତେ କଲ୍ କି ହ୍ୱାଟ୍ସଆପ୍ ଯାହା ବି କରିପାରିବେ ଏବଂ ମୋ ଠାରୁ କୁକୁଡ଼ା, ଅଣ୍ଡା, ଚିକ୍ସ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ଏତିକିରେ ମୁଁ ଶେଷ କରୁଛି। ମୋର କମିଂ ଭିଡ଼ିଓ ପାଇଁ ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋର ବିଜନେସ୍କୁ ଆଗକୁ ଗ୍ରୋ କରିବା ପାଇଁ ମୋତେ ୟୁଟ୍ୟୁବ୍ ମାଧ୍ୟମରେ ହେଲ୍ପ କରନ୍ତୁ। Thank you.